ଗାଁରେ ହଠାତ୍ ଲାଗିଯାଉଛି ନିଆଁ, ଚାହୁଁ ଚାହୁଁ ଜଳିଯାଉଛି ସବୁକିଛି। କୋଉଠୁ ଆସୁଛି, କିଏ କରୁଛି, କାହାକୁବି ଜଣାନାହିଁ। କିନ୍ତୁ ଆପେ ଆପେ ନିଆଁ ଲାଗି ପୋଡ଼ିଯାଉଛି ଘର। ନା ଅଛି ଚୁଲି, ନା ଅଛି ଚାଳ। ଆଜିକୁ ପ୍ରାୟ ୬ ଦିନ ହେବ ଖାଇବା ନାହିଁ କି ଶୋଇବା ନାହିଁ। ଭୟରେ ଥରି ଥରି ଏକାଠି ହୋଇ ରାତି ସାରା ଜଗି ରହୁଛନ୍ତି ଗ୍ରାମବାସୀ। ଯେଉଁ ସ୍ଥାନରୁ ଧୂଆଁ ବାହାରିଲେ ପାଣି ଢାଳୁଛନ୍ତି। ଗାଁରେ କୋକୁଆ ଭୟରେ ଥରୁଛନ୍ତି ଗ୍ରାମବାସୀ।
ସେତେବେଳେ ଆମେ ଶୋଇଥିଲୁ, ରାତିରେ କ'ଣ ଦିନରେ କ'ଣ ସବୁବେଳ ପାଇଁକା ନିଆଁ ଲାଗୁଛି। ଆମେ ବହୁତ ଜଗିକିରି ରହୁଛୁ, ରାତିରେ ନିଦ ଶୋଉନୁ, ଅନିଦ୍ରାରେ ଦିନ କାଟୁଛୁ। ଆଉ ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ କି କୌଣସି କେହି ଆମକୁ ସାହାଯ୍ୟ ଦେଉନାହାନ୍ତି। ବନ୍ଧୁବାନ୍ଧବ ଯିଏ ସବୁ ଦେଉଛନ୍ତି ସେୟାକୁ ଆମେ ଖାଇକିରି ପଡ଼ିକିରି ରହିଛୁ। ବହୁତ ଭୟଭୀତ ଲାଗୁଛି। ମୋର ପୁଅ ଯେ ନିଆଁ ଛଡ଼େଇକିରି ଅଚେତା ହେଇକିରି ପଇଲା, ହଁ, 4 ଘଣ୍ଟା ପରେ ତାର ଚେତା ଆସିଲା। ଏମିତିକା ତ ଦୁଃଖରେ ଆମେ ଦିନ କାଟୁଛୁ। ଆଉ ନିଆଁ ତ ସବୁବେଳ ପାଇଁକା ଆମେ ଜଗିକିରି ରହିଛୁ, ପାଣି ଫାଣି ସବୁ ଥୁଆଥୁଇ କରିଛୁ, ତଥାପି ଆମେ ଏମିତି ପ୍ରକାର ନିଆଁ ଆସୁଛି କେବେ ସମ୍ଭାଳି ହେଉନି। ଆଉ ଆମେ ଆଉ କ'ଣ କରିବୁ?
ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବାରବାଟୀ ଗାଁର ଦୃଶ୍ୟ। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବ୍ୟାପିବାରେ ଲାଗିଛି ନିଆଁ। ଅଚାନକ ନିଆଁ ଲାଗି ପ୍ରାୟ ୧୦ ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଗଲାଣି। ନଡ଼ିଆ, ଆମ୍ବ, ପଣସ, ଚାଖୁଣ୍ଡା ଆଦି ଗଛକୁ ମଧ୍ୟ ଜାଳି ନଷ୍ଟ କରିଦେଉଛି ଅଜଣା ନିଆଁ। ଫଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ କ'ଣ ସତରେ ଗୁଣିଗାରେଡ଼ି ନା ଏହା ପଛରେ ରହିଛି ଆଉ କ'ଣ? ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଲାଣି।
ଗୁରୁବାର ଦିନ ଜଣଙ୍କର ଲାଗିଲା। ଶୁକ୍ରବାର ଦିନ 9:30 ରାତିରେ ମୁଁ ବସିକିରି ପାନ ଭାଙ୍ଗୁଛି, ଚଟକିନି ଗୋଟେ ପେଣ୍ଡୁଳା ଭଳିଆ ହେଇକି ଯାଇ ତୁଳିରେ ଲାଗିକିରି ସେ ଏ ପ୍ରକାର ଲାଗିଲା ଯେ ମୁଁ ସେ ଘରୁ ବାହାରି ପାଇଲିନି। ନ ବାହାରି ପାରିବା ଭିତରେ ସେ 10 ମିନିଟ୍ ଭିତରେ ତାକୁ ପୁରା ପୋଡ଼ିକିରି ପାଉଁଶ କରିଦେଲା। ଆମେ ଜାଣିଛୁ ଇଏ କୌଣସି ଗୋଟେ ପେଷାଣ କରାହେଉଛି। ଏଇଟା ଯଦି ନ ହୁଅନ୍ତା ତାହେଲେ ଯେଉଁ ଜାଗାରେ ଆମେ ଠିଆ ହେଇକି ଧର ସେଠି କଥା ହେଉଛୁ, ଅଛି ଅଛି ଛଣ ଗଦାରେ ଲାଗିଯାଉଛି, ପାଳ ଗଦାରେ ଲାଗିଯାଉଛି, ଏଇ ପ୍ରକାର ସବୁ ହେଉଛି। ଏ ପରିବାର 9 ଘର ଅଛନ୍ତି ଏଠାରେ, 9ଟା ପରିବାର ଏଠି ହଇରାଣ ହୁଅନ୍ତି। 9ଟା ପରିବାରରେ 50 ଜଣ ମେମ୍ବର ଅଛନ୍ତି। ଏସବୁ ହଇରାଣ ହୁଅନ୍ତି, ନ ଖାଇ ନ ପିଇକିରି ପଡ଼ନ୍ତି, ରାତି ସାରା ଜଗିକିରି ଡ୍ୟୁଟି ଦେଉଛନ୍ତି, ଦିନରେ ଶୋଇପାରୁନାହାନ୍ତି, ରାତିରେ ଖାଇପାରୁନାହାନ୍ତି। କରେଣ୍ଟର ବି ସୁବିଧା ନାହିଁ, ତାର ଫାର ସବୁ ଜଳିଯାଇଛି, କରେଣ୍ଟର ସୁବିଧା ନାହିଁ।
ନିଆଁର ଆଁରେ ସବୁକିଛି ଛାରଖାର ହେବାକୁ ବସିଲାଣି। ପାଉଁଶ ଭିତରୁ ନିଜର ପରିଶ୍ରମ ଅର୍ଜିତ ଜିନିଷ ଗୋଟାଉଛି ପରିବାର। କାହାର ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି ତ ପୁଣି କିଏ ନିଆଁରୁ ଅଳ୍ପ କିଛି ବାହାର କରି ସାଇତି ରଖିଛି।
ହଠାତ୍ ପୁରା ନିଆଁ ଲାଗୁଛି, ଆମେ କିଛି ଜାଣିପାରୁନୁ ତ ନିଆଁ କେମିତି ଆସୁଛି, କେଉଁଠୁ ଆସୁଛି, କେଉଁଠୁ ଲାଗୁଛି ବି ସେଇଟା ଆମେ ଜାଣିପାରୁନୁ। ହଠାତ୍ ପୁରା ନିଆଁ ଲାଗୁଛି, ହଠାତ୍ ନିଆଁ ଲାଗୁଛି। ଦେଖିଲା ବେଳକୁ ନିଆଁ ତ ଜଳୁଛି। ଆମେ ଆସିକି ହୋ ହୋ ହେଇକିରି ପାଣି ଟିକେ ଢାଳି ଦେଉଛୁ, ତାପରେ ସେ ବନ୍ଦ ହେଇଯାଉଛି। ଯଦିଓ ପାଣି ନ ଢାଳୁଛୁ, ଲେଟ୍ ଟିକେ କରୁଛୁ ସାର୍, ସେ ପୁରା ଜଳୁଛି, ବହୁତ ଜୋରେ ଜଳୁଛି, ପୁରା ସାଂଘାତିକ କରିଦେଉଛି, ପୁରା ସବୁ କିଛି ନଷ୍ଟ କରୁଛି। ଆଉ ସାର୍, ଆମର ତ ବହୁତ କିଛି ନଷ୍ଟ ହେଇଛି।
କ'ଣ କ'ଣ ନଷ୍ଟ ହେଇଛି?
ପିଲାମାନଙ୍କ ଡ୍ରେସ୍ ପତ୍ର ନଷ୍ଟ ହେଇଯାଇଛି, ମୋର ବି ଲୁଗାପଟା ନଷ୍ଟ ହେଇଛି, ଫ୍ୟାନ୍ ନଷ୍ଟ ହେଇଛି, ଧାନ ନଷ୍ଟ, ଚାଉଳ ନଷ୍ଟ। ସାର୍, ଘରେ ତ ବହୁତ ଆସବାବପତ୍ର ଥିବ, ନିଆଁ ଲାଗିଲା ମାନେ ସବୁ ତ ନଷ୍ଟ ହେଇଯିବ, ଆଉ ରହିବ କ'ଣ? ପିଇବା କେମିତି କି ଯେତେବେଳେ କିଏ ଆଣିକି ଦେଉଛନ୍ତି ଯେଉଁ ସେ ଖାଉଛୁ। ଆମ ଘରେ ତ ଚୁଲି ଜଳୁନି ନା, ରୋଷେଇବାସ ହେଉନି। ଆଉ ବନ୍ଧୁବାନ୍ଧବ ଯେତେବେଳେ ଯିଏ ଆଣୁଛନ୍ତି ଆମେ ସେ ଖାଉଛୁ, ରହୁଛୁ। ଆଉ
ଆଜିର ବିଜ୍ଞାନ ଯାଇ କାହିଁ କେଉଁଠି ପହଞ୍ଚିଲାଣି। ଏପରି ସମୟରେ ଗୁଣି ଗାରେଡ଼ିକୁ ନେଇ ଲୋକମାନେ ଭୟ କରୁଛନ୍ତି। ହେଲେ ବାରବାଟୀ ଗାଁରେ କିପରି ନିଆଁ ଲାଗୁଛି ତାହା ଏଯାଏଁ ଜଣାପଡ଼ୁନାହିଁ। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।